ହାଏ, ନମସ୍କାର, ମୁଁ ଲୋକେଶ, ଆପଣଙ୍କର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି।
Hey man, how the hell you doing? I've been just fine living life with the noose, and in my mind, all I hear is music. Watching your mouth move, damn, you look stupid. I feel like everyone's a stranger. Small talk with your narcissistic neighbor. She's real hot, but they said to never date her. Ha, I agree, but you did and I hate her. You wanna get away? You better get in line. Won't go another day of wasting any time. I've got
ତ ଆମେ ବର୍ତ୍ତମାନ ଅଛୁ ଏବେ ପାଟନାରେ। ପାଟନାରେ ଏଇଠି ଆମେ ଟିକେ ଖାଇବା ଜିନିଷ ପ୍ୟାକିଂ କରିକି ନେଉଛୁ। ଗୋଟେ ଫୁଡ଼ିଜ୍ ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠୁ ନେଇକି ଯାଉଛୁ। ଷ୍ଟାଟସ୍ କ'ଣ ଚାଲିଛି?
Go another day of wasting any time. I've got a lot to say, can't hold it in this time. Got no filter, I got no filter. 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 Hey man, can I get a
ରାସ୍ତା କିଛି ଏଇଭଳିଆ ଅଛି, ପୁରା ଡିଫିକଲ୍ଟ ଟେରେନ୍। ବାଇକ୍ ନେବା ବି ଟିକେ କଷ୍ଟ ହେଉଛି। କିନ୍ତୁ ଗାଡ଼ି ଫାଡ଼ି କାର୍ ବି ନେଇକି ଯାଇଛନ୍ତି ତାରି ଭିତରେ। ତ ରାସ୍ତା ସବୁ ଏଇ ପ୍ରକାରିଆ। ଚାଲ, ଆଉ ଚକା ଫକା ସବୁ ସ୍ଲିପ୍ ହଉଛି। ଚଇଲେ ରାସ୍ତା ବାକି ବହୁତ ଡିଫିକଲ୍ଟ। ରାସ୍ତା ପୁରା ଡିଫିକଲ୍ଟ। ଆଗକୁ ଆମ ପଛଆଡ଼ୁ ଗୋଟେ ଗାଡ଼ିଟା ଆସୁଥିଲା, ସେ କେମିତି ଆସିବ କେଜାଣି? କାର୍ ପଳେଇ ଆସିବ ନା। ରାସ୍ତା ପୁରା ଏଇଭଳିଆ। ଆଗରେ ଦୁଇଟା ଗାଡ଼ି ଥୁଆ ହେଇଛି, ସେଇଠୁ ସିଏ ଗାଡ଼ି ଯାଇନି। ବାଇକ୍ ମେ ବି ପଳଉଥିବ, କିନ୍ତୁ କାର୍ ଦୁଇଟା ଏଇଠି ରଖିଦେଇଛନ୍ତି, ଯେଉଁଟାକି ଭଲ ଡିସିସନ୍। ଗୋଟେ ସିଙ୍ଗିଲ୍ ରାସ୍ତା, ପୁରା ରାସ୍ତା ଏଇଭଳିଆ। କିଛି କିଛି ମାଟି ଏବେ ନୂଆ ପଡ଼ିଛି, କିନ୍ତୁ ଡିଫିକଲ୍ଟ। ଗାଡ଼ି ଚଲେଇବା ବି ଡିଫିକଲ୍ଟ, ଯିବା ବି ଡିଫିକଲ୍ଟ। ତ ଆମେ ଫାଇନାଲ୍ କଲୁ ଯେ ଆମେ ବି ଏଇଠୁ ଟିକେ କିଛି ବାଟ ଚାଲି ଚାଲିକି ଯିବା। ସ୍ଲୋପ୍ ଅଛି, ଗାଡ଼ି ସ୍ଲିପ୍ ବି ହେଉଛି ହାତରୁ। ତ ସିଦ୍ଧାର୍ଥ ସାର୍, କେମିତି ଲାଗିଲା ଆପଣଙ୍କୁ ଯେଉଁ ଗାଡ଼ି ଡ୍ରାଇଭିଂ?
ପୁରା ପରିସ୍ଥିତି ଖରାପ ଥିଲା।
ହେଲମେଟ୍ ଫେଲମେଟ୍ ଧରିକି ଆମେ ଭଦ୍ର ପିଲାଙ୍କ ଭଳିଆ ଚାଲୁଛୁ।
ଯେଇଠି କେହି ଯଦି ଆସିବେ, ସିଙ୍ଗଲ ସିଙ୍ଗଲ ଲାଇଟ୍ ନେଇକି ଆସିବେ। ଡବଲ ଆସିଲା ପରେ ଆପଣ ହଇରାଣ ହେଇପାରନ୍ତି। Red red.
ନାଲି।
Everything red.
ଆଉ ବର୍ତ୍ତମାନ ହେଇଛି ଦିନ 2:30। ଏଠି ହେଲା ଅନ୍ଧାର, ଦେଖନ୍ତୁ କେମିତି ହେଇଛି। ଆଉ ଏବେ ଟିକେ ପ୍ଲେନ୍ ରାସ୍ତା ଅଛି, ଯାଇକି ଯାଇ ହେବ। ଆଉ ମୋତେ ଲାଗୁଛି ଆମେ ପାଖାପାଖି ପହଞ୍ଚି ବି ଗଲୁଣି। ଲାଷ୍ଟ ପ୍ୟାଚ୍, ଆଉ ସେଇଠି ଗଲା ବିଚ୍ଟା ଷ୍ଟାର୍ଟ। ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏକ୍ସପିରିଏନ୍ସ। ଫାଇନାଲି ସୋନାମୁନି ବିଚ୍। ଗାଡ଼ି ଆମେ ଏଇଠି ପାର୍କିଂ କରିଦେଲୁ। ବର୍ତ୍ତମାନ ଆମେ ଯିବା ସିଆଡ଼େ ଦେଖିବା ପାଇଁ। ସେମାନେ ଆଗ ପଟେ ଅଛନ୍ତି, ଆମେ ଯାଉଛୁ ସେଠିକି ଏବେ। ଆଉ ହେଲା ମାଉଣ୍ଟେନ୍, ପାଣି, ବିଚ୍, ବାଲି ଆଉ ଝରଣା, ତିନିଟା ଚାରିଟା ଜିନିଷର କମ୍ବିନେସନ୍। ସେଥିପାଇଁ ଜାଗାଟା ବହୁତ ସୁନ୍ଦର ଦେଖାହେଉଛି। ଆଉ ବର୍ତ୍ତମାନ ପାଣି ଆକ୍ଚୁଆଲି ଏଇଠି ବହୁତ ଥିଲା, ବର୍ତ୍ତମାନ ପାଣି କମିଯାଇଛି। ଆଉ ଆସିବା ଏଠି ଟିକେ ଡିଫିକଲ୍ଟ ରାସ୍ତା, କିନ୍ତୁ ୱର୍ଥ ଇଟ୍।
ଏଇ ବ୍ଲଗ୍ରେ ଗୋଟେ ଲାଗେ, କିନ୍ତୁ ପ୍ରାକ୍ଟିକାଲି ଏଇଠି ଆଉ ଗୋଟେ ଅଲଗା ଲାଗୁଛି। ମାନେ ବହୁତ କମ୍ ଲୋକ ବି ଅଛନ୍ତି, ଭିଡ଼ ନାହିଁ ଏଠି, ଆଉ ଟିକେ ଶାନ୍ତି ବି ଲାଗୁଛି। ଏଠି କେତେଜଣ ଛୋଟ ପିଲାମାନେ କେତେ ଜଣ ଆସିକି ଏଠି ଭୋଜି ବି କରୁଛନ୍ତି ଆଉ ତାଙ୍କର ଚଲେଇଛନ୍ତି। କିନ୍ତୁ ପ୍ରାକ୍ଟିକାଲି ଏଇଟା ବି ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। କିନ୍ତୁ ଯେତେ ସୁନ୍ଦର ହେଲେ କ'ଣ ହେବ, କଚରା ଯେଉଁଠି ଚାରିଆଡ଼େ ସବୁ କଚରା ପକେଇ ଦେଇକି ପଳେଇଛନ୍ତି। ଏଇଭଳିଆ ଜାଗାକୁ ଟିକେ ଆସିବା ପାଇଁ ଟିକେ ରାସ୍ତା ଟିକେ ଭଲ ହୁଅନ୍ତା ଯଦି, ବହୁତ ଲୋକ ବି ଏଠି ଆସନ୍ତେ। ଏଇଟା ସବୁ ଲୁଚା ହେଇକି ମାନେ ହିଡେନ୍ ଜାଗାଟା ଏଇଟା ଗୋଟେ। ବହୁତ କମ୍ ଲୋକ ଆସୁଛନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ଆସୁଛନ୍ତି। ଆଉ ବ୍ଲଗ୍ରେ ପୁରା ଅଲଗା ଆପଣଙ୍କୁ ଲାଗୁଥିବ ମୁଁ ଜାଣିଛି, କିନ୍ତୁ ତାଠୁ ବି ବଢ଼ିଆ ଏକ୍ସପିରିଏନ୍ସ କରିବେ ଏଇ ଜାଗାକୁ ଆପଣ ଆସିକି ନିଜେ ପହଞ୍ଚିଲେ। ମୋତେ ତ ପୁରା ମସ୍ତ ମସ୍ତ ଲାଗୁଛି ଜାଗା। ଏଠି ଏଇଭଳିଆ କିଛି ପାହାଡ଼ ଅଛି, ମାନେ ଛୋଟ ଛୋଟ ପାହାଡ଼। ଆଉ ବର୍ତ୍ତମାନ ଆମେ ଯାଉଛୁ ସେ ଜାଗାକୁ। ଗୋଟେ ଜାଗାରେ ବଢ଼ିଆ ମାନେ ପାଣିର ଫ୍ଲୋଟା ଅଛି, ସେ ପାଖକୁ ମୁଁ ଯାଉଛି। ଅନ୍ୟମାନେ ସବୁ ଯାଇକି ଅଛନ୍ତି। ତ ସୁନ୍ଦର ଜାଗା ଏଇଟା, ସବୁ ପାଣି ଭିତରେ ସବୁ ଡୁବିକି ଥିଲା ଏଇ ମାନେ ବର୍ଷା ସିଜନରେ। ଆଉ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଏକ୍ଜାକ୍ଟଲି ଆମକୁ କେଉଁଝର ଟାଉନରୁ ଆମେ ବାହାରିଲୁ ପାଖାପାଖି 12ଟା ପାଖାପାଖି ବାହାରିଲୁ। ଏଠି ଆମେ ଲଞ୍ଚ କରିକି ମାନେ 2:30 ପାଖାପାଖି ପହଞ୍ଚିଲୁ। କହିବାକୁ ଗଲେ 2 ଘଣ୍ଟାର ପାଖାପାଖି ରାସ୍ତା, 2 ଘଣ୍ଟା ରାସ୍ତା। ଏଠି 60-70 କିଲୋମିଟର ହେବ କେଉଁଝର ଟାଉନରୁ। ତ ସେଇଠୁ ଆମକୁ ଆସିକି ସେତିକି ସମୟ ଲାଗିଲା। ପୁଣି ମଝିରେ ରାସ୍ତା ଟିକେ ଖରାପ ଥିଲା ଆଉ ବହୁତ ଗାଁ, ଛୋଟ ଛୋଟ ଗାଁ ଦେଇକି ଆସିବାକୁ ପଡ଼ିଲା। ଆଉ ଯେଉଁ ଲାଷ୍ଟ ପ୍ୟାଚ୍ଟା ଆପଣ ଦେଖିଥିବେ, ଯେଉଁ ଜାଗାରେ ବେଶୀ ଟିକେ ଭିଡ଼ିଓ ବନା ହେଇଛି, ସେଇଭଳିଆ ହିଁ ରାସ୍ତା ଥିଲା। ଆଉ କିଛି କିଛି ମାନେ ମାଟି ଫାଟି ବି ପକା ହେଇଛି, ଯେଉଁଟାକି ରାସ୍ତା ଭଲ ଦେଖା ବି ଯାଉଛି। କିନ୍ତୁ ବାଇକ୍ ହିଁ ଆସିପାରିବ, ବଡ଼ ବାଇକ୍ ଆସିପାରିବ, ସ୍କୁଟି ଆସିବା ଟିକେ ଡିଫିକଲ୍ଟ। ଆଉ ତ ସେ ବଡ଼ ଯାହାର ବାଇକ୍ ଥିବ ଭଲ ଆଉ ଟିକେ ଅଫ୍ ରୋଡ଼ ବାଲା ଯେମିତି କରିପାରୁଥିବେ, ସେଇଭଳିଆ ଗାଡ଼ି ନେଇକି ଟିକେ ଆସିଲେ ବେଟର୍। ଅନ୍ୟ ଗାଡ଼ି ବି ଆସିପାରିବ, କିନ୍ତୁ ସେଇଭଳିଆ ଟିକେ ଟାଇମ୍ ଟେକିଂ ଆଉ ଦେନ୍ ଟିକେ ମାନେ ଆଉ ଟାୟାର ଫାୟାର ପମ୍ପ ଫମ୍ପ ସେଇଟା ସବୁ ଚେକ୍ କରିକି ଆସିବେ, ନହେଲେ ଫର୍ଦର ପ୍ରୋବ୍ଲେମ୍ ହେଲେ ଅସୁବିଧାରେ ପଡ଼ିବେ। ଏଗୁଡ଼ା ଟିକେ ଧ୍ୟାନ ଦେଇକି ଆସିଲେ ଏଠି ଆସିହେବ। କିଛି ସେମିତି ଏତେ ବି ଡିଫିକଲ୍ଟ ରାସ୍ତା ନୁହେଁ, ଡିଫିକଲ୍ଟ ରାସ୍ତା ନୁହେଁ, କିନ୍ତୁ ଟିକେ ଡିଫିକଲ୍ଟ। କ୍ରିଷ୍ଟାଲ କ୍ଲିୟର ପାଣି, ପୁରା ଜବରଦସ୍ତ ପାଣି। ଆଉ ଏଠି ଆମର ଭାଇମାନେ ଗାଧଉଛନ୍ତି, ଆମର ଆସିଛନ୍ତି ମାନେ ଗାଧେଇକି ଯିବେ। ଆଉ ସେପଟେ ଦୁଇ ଜଣ ତାଙ୍କର ଫଟୋଗ୍ରାଫି ଚଲେଇଛନ୍ତି, ଏ ଦୁଇ ଜଣ ଫଟୋଗ୍ରାଫି ସବୁ ଚଲେଇଛନ୍ତି। ଆଉ ଏଠି ଗୋଟେ କ'ଣ ସେ ଭାଇ ଗୋଟେ ବନେଇ ସାରିଲେଣି, ଏଇଟା ଗୋଟେ କ'ଣ, ବାহ। ମୁଁ ଫାଇନାଲି ପୁରା ଗୋଟେ ମସ୍ତ ଜାଗାରେ ବସା ହେଇଛି। ତଳେ ଦେଖିଥିବ ପୁରା କ୍ରିଷ୍ଟାଲ କ୍ଲିୟର ପାଣି, ଆଉ ସାମ୍ନାରେ ମୁଁ ଯେଉଁ ସାମ୍ନାରେ ବସିଛି, ସାମ୍ନାରେ ପୁରା ଜଙ୍ଗଲ ଆଉ ପାଣି ଏମିତି ବୋହି ଚାଲିଛି। ଲାଗୁଛି ଯେ ମାନେ ଉତ୍ତରାଖଣ୍ଡରେ କେଉଁ ଜାଗାରେ ଯେମିତି ଯେ ଗୋଟେ ଗଙ୍ଗା ନଦୀ ବୋହିଲେ ଯେମିତି ସେଇ ଜାଗା ଗୁଡ଼ା ଦେଖାଯାଏ, ସେ ସେଇଭଳିଆ ହିଁ ଦେଖାଯାଉଛି। ଆଉ ଏପଟେ ପଛଆଡ଼େ, ମୋ ପଛଆଡ଼େ ସବୁ ଗାଧଉଛନ୍ତି। ଏଇଆ ସବୁ ଚାଲିଛି। ଆଉ ଅଧଘଣ୍ଟା ଘଣ୍ଟା ପରେ ଆମେ ଏଇଠୁ ବାହାରିବୁ। ଆଉ ପାଗ ବି ଆଜି ଟିକେ ମାନେ ଠିକ୍ ଠାକ୍ ପାଗ ଅଛି, ଏତେ ଖରା ନାହିଁ। ମୋତେ ଲାଗୁଛି ଶୀଘ୍ର ଆଜି ସନ୍ଧ୍ୟା ହେଇଯିବ।
ତ ସେମାନେ ସେଠି ଗାଧଉଛନ୍ତି, ମୁଁ ଟିକେ ଏଇ ସାଇଡ଼କୁ ପଳେଇ ଆଇଲି ବିଚ୍ ଜାଗାକୁ। ଟିକେ ବାଲି ଏଇ ପାଖାପାଖି ଏଇଠି ବି ଲୋକମାନେ ଗାଧଉଛନ୍ତି, ଆଉ ସେପଟେ ବି ଯାଇକି ଅଧା ଲୋକ ଗାଧଉଛନ୍ତି। ଦେନ୍ ଏଇ ଯେଉଁ ଜାଗା ଗୁଡ଼ାରେ ପ୍ରାୟ ସବୁ ଭୋଜି କରୁଛନ୍ତି। ଏଇଟା ହେଲା ତାର ବାଲି ଜାଗାଟା। ଆଉ ଦେନ୍ ଜଷ୍ଟ ବାଲି ସରିବାକୁ ଜଙ୍ଗଲ ଲାଗିଛି। ବର୍ତ୍ତମାନ ହେଲାଣି ସମୟ 3:30 ପାଖାପାଖି। ତ ପାଣି ଆକ୍ଚୁଆଲି ଏତିକି ପର୍ଯ୍ୟନ୍ତ ଆସେ, ଏ ଯେଉଁ ଏଇ ହାଇଟ୍ ପର୍ଯ୍ୟନ୍ତ ଆସେ। ଯଦି ବର୍ଷା ସିଜିନରେ ଯଦି ଆପଣ ଆସିବେ, ଏଇ ପାଖାପାଖି ପାଣି ସବୁ ଆସେ। ବର୍ତ୍ତମାନ ପାଣି ଛାଡ଼ି ଦେଇଛି। ଏଗୁଡ଼ା ଦେଖନ୍ତୁ, ସବୁ ପିକନିକ୍ ଜାଗା, କିନ୍ତୁ ଏଠି ବି ସବୁ ଅଳିଆ ପକେଇ ଦେଇକି ଯାଇଛନ୍ତି। ଏଗୁଡ଼ା ସବୁ ଅଳିଆ, ଏଠି ବି କିଛି ଅଳିଆ କରିଦେଇକି ଯାଇଛନ୍ତି। ଆଉ ଏଗୁଡ଼ା ଟିକେ ଧ୍ୟାନ ଦେଲେ ଆଉ ଟିକେ ଜାଗାଟା ସୁନ୍ଦର ହେଇକି ରହିବ। ଆଉ ନହେଲେ ଏଇଠି ଚଲାବୁଲା କରିବା ବି ଟିକେ ଅପରିଷ୍କାର ଲାଗିବ, କାରଣ ଏ ଜାଗାଟା ବହୁତ କମ୍ପାରେଟିଭଲି ବହୁତ ଛୋଟ ଜାଗାଟା। ଆଉ ଏଠି ସେଇପଟେ ବି ସେଇଠି ପିଲାମାନେ ସବୁ ଭୋଜି କରୁଛନ୍ତି। ଏଠି ଆଉ ଗୋଟେ ଜିନିଷ ଅଛି ଯେ ଏଠି ମାନେ ଆପଣଙ୍କ ପାଖରେ ନେଟୱାର୍କ ରହୁନି, ବେଳେବେଳେ ରହୁଛି, ବେଳେବେଳେ ରହୁନି। ଆପଣ ଯଦି ଏଇ ଜାଗାକୁ ଆସୁଛନ୍ତି, କିଛି ଘର ଲୋକଙ୍କୁ ଇନଫର୍ମ କରିକି ଆସିଥିବେ, କାରଣ ଏଇଟା ହେଲା not ରିଚେବୁଲ୍ ଜାଗା। ବେଳେବେଳେ ପୁରା ମାନେ ନେଟୱାର୍କ ପୁରା ଜିରୋ ହେଇଯାଉଛି, ଆଉ ବେଳେବେଳେ ନେଟୱାର୍କ ରହୁଛି। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ସେଇଟାକୁ ବି ଯଦି ଏଇ ଜାଗାକୁ ଆସୁଛନ୍ତି, ସ୍ପେଶାଲି ଯେଉଁ ଆମର ସୁନାମଣି ଜାଗାକୁ ଆସୁଛନ୍ତି, ତ ଘର ଲୋକଙ୍କୁ ଟିକେ କି ନିଜର ସାଙ୍ଗସାଥିକୁ ଜଣେଇ ଦେଇକି ଆସିଥିବେ ଯେ ମୁଁ ଏଇ ଜାଗାକୁ ଯାଉଛି ଆଉ ଏଇଟା ବିନା ନେଟୱାର୍କ ବାଲା ଜାଗା। ମୋତେ ଯଦି ଆପଣ ପଚାରିବେ ରାସ୍ତା ଏପଟକୁ ଆସିବା ପାଇଁ କେମିତି, ମୁଁ କହିବି ଆପଣଙ୍କୁ ଯେଉଁ ଭୀମକୁଣ୍ଡ 1 କିଲୋମିଟର ପୂର୍ବରୁ, ଯେଉଁ ଭୀମକୁଣ୍ଡ ପହଞ୍ଚିବାର 1 କିଲୋମିଟର ପୂର୍ବରୁ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଥିଲା। ଆମେ ସେଇ ରାସ୍ତାରେ ଆସୁଛୁ। ଆମେ ପ୍ରଥମେ କେଉଁଝରରୁ ପାଟନା, ପାଟନାରୁ ଭୀମକୁଣ୍ଡ ପର୍ଯ୍ୟନ୍ତ ରୁଟ୍ରେ ଆଇଲୁ। ଭୀମକୁଣ୍ଡରୁ ଲେଫ୍ଟ ସାଇଡ଼୍ ରାସ୍ତା, ତାପରେ ସେଇ ଲେଫ୍ଟ ସାଇଡ଼୍ ରାସ୍ତାରୁ 10-12 କିଲୋମିଟର ଭିତରକୁ, ଆଉ ଗାଁ ବି ଅଛି, ଛୋଟ ଛୋଟ ଗାଁ କ୍ରସ୍ କରିକି ଆସିବାକୁ ପଡ଼ିବ, ଛୋଟ ଛୋଟ ଗଳି ଅଛି। ତ ଏକ୍ଜାକ୍ଟଲି ସେମିତି ସିଧା ରାସ୍ତା କିଛି ନାହିଁ। ଆଉ ଲାଷ୍ଟ 1 କିଲୋମିଟର, 1.5 କିଲୋମିଟର ପୁରା ଅଫ୍ ରୋଡ଼, ମାନେ ଟିକେ କଚା ରାସ୍ତା। ତ ଆସିବା ପାଇଁ ଡିଫିକଲ୍ଟ, କିନ୍ତୁ ଆପଣ ଆସିଲେ ଏଇ ଯେଉଁ ଜାଗାର ଭ୍ୟାଲୁଟା ଆପଣ ପାଇପାରିବେ। ମାନେ ଡିଫିକଲ୍ଟ ରାସ୍ତା, କିନ୍ତୁ it is worth. ଆପଣଙ୍କୁ ଲାଗିବ ଯେ ହଁ, ଡିଫିକଲ୍ଟ ରାସ୍ତା ହେଲେ ବି ମ୍ୟାନେଜେବୁଲ୍, ମାନେ ଖୁସି ଲାଗିବ। ଏଇ ଜାଗାରେ ପହଞ୍ଚିକି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ଥିଲା ରାସ୍ତା। ରାସ୍ତା ବିଷୟରେ ଆଉ ତ ସେଇଭଳିଆ ମୟୂରଭଞ୍ଜ ପଟୁ ବି ଆପଣ ଆସିପାରିବେ। ମୟୂରଭଞ୍ଜ ରାସ୍ତା ଦେଇକି ଭୀମକୁଣ୍ଡ ଯେଉଁ ଗେଟ୍ ଅଛି, ଭୀମକୁଣ୍ଡ ଗେଟ୍ ପାଖରୁ ଆସିବେ, ସେପଟୁ ବି ଆସିହେବ। ସେଇଟା ହିଁ ମୁଖ୍ୟ ରାସ୍ତା ବେସିକାଲି। ଆମେ ଏପଟ ଭୀମକୁଣ୍ଡ ରାସ୍ତାରୁ ସେପଟ ଭୀମକୁଣ୍ଡ ରାସ୍ତାକୁ ଯାଇକି ଯେଉଁ ଗୋଟେ ଛକ ଅଛି, ସେଇ ଛକର ନାଁ ମୋଷ୍ଟ ପ୍ରୋବାବଲି ବୋରିଂ। ସେ ଛକ ନାଁ ହେଲା ବୋରିଂ। ସେଇ ବୋରିଂ ଛକରୁ ଲେଫ୍ଟ ସାଇଡ଼୍ ହେଇକି ଭିତରକୁ, ସେଇ ମେନ୍ ରାସ୍ତାରୁ 10-12 କିଲୋମିଟର ଭିତରକୁ ଅଛି, ଆଉ ଛୋଟ ଛୋଟ ରାସ୍ତା ଦେଇକି ଅଛି, ସେଇଟା ଦେଇକି ଆସିପାରିବେ। ଫାଇନାଲି କେମିତି ଲାଗିଲା କ'ଣ? ହାଁ, ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଭାଇ, ତମର କ'ଣ କେମିତି ଲାଗିଲା?
ଯିଏ ଜାଣିବା ପାଇଁ ଚାହୁଁଛନ୍ତି, ଆସିକି ଥରେ ଦେଖ, ଜାଣିବ।
ହଁ, ଆକ୍ଚୁଆଲି ଏଗୁଡ଼ାରେ ଡିଫାଇନ୍ କରିହେବନି।
ମାନେ କଥା ନାହିଁ।
ଡିଫାଇନ୍ କରିହେବନି। ଆଉ ବର୍ତ୍ତମାନ ହେଲା ସମୟ ହେଲା ଆମର 4ଟା। ଆମେ 4ଟାରେ ପୁରା ଅନ୍ଧାର ହେଇଗଲାଣି, ଆଉ ଶୀଘ୍ର ଆମେ ବାହାରିଲୁ। ରାସ୍ତା କିଛି ଏଇଭଳିଆ ଅଛି। ଏଇଟା ଥିଲା ସୁନାମୁଣିର ବ୍ଲଗ୍। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାବାଏ। ଏଇ ଛକଟା ନାଁ ହେଲା ବୋରିଂ। ବର୍ତ୍ତମାନ ହେଲା 5ଟା ପାଖାପାଖି ହେଲାଣି। ଏଇଠି ସବୁ ହାଟ ଏମିତି ବସିଛି। ଆଉ ଏଇ ଛକରୁ ଆପଣ ଲେଫ୍ଟ ସାଇଡ଼୍ ହେଇକି ଯିବେ। ହାଟ ଏମିତି ବସିଛି, ଆଉ ଏଇ ଜାଗାଟା ନାଁ ହେଲା ବୋରିଂ, ବୋରିଂ ଛକ।